ସାଙ୍ଗମାନେ, ମୋ ମାଆମାନଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କୁ ପୁଣି ଆଉ ଗୋଟେ ନୂଆ ରେସିପିରେ ସ୍ୱାଗତ କରୁଛି। ଏଇଠି ମୁଁ ଏଇଟା କ'ଣ ଆଣିଛି, ଆପଣମାନେ ତ ସବୁ ଦେଖିକି ବୁଝିପାରୁଥିବେ। ଏଇଟା ହେଉଛି ଶାଗ। ମୁଁ ଏଇଟା ଆମର କଳମ ଶାଗ ଆଉ ଏଠି ସୁନସୁନିଆ ଶାଗ, ୟାକୁ ଆମେ ସୁସୁଣ୍ଡି ଶାଗ କହୁ। ଆମେ ଗାଁରେ ଆମେ ଏ କଥା କହୁ, ଆମେ ଗାଁରେ ସୁସୁଣ୍ଡି ଶାଗ କହୁ ଆଉ ଆପଣମାନେ ସୁନସୁନିଆ ଶାଗ କୁହନ୍ତି। କିଏ କେଉଁ ଶାଗ କୁହନ୍ତି, କମେଣ୍ଟ ମାଧ୍ୟମରେ ମୋତେ କହିବେ। ଏଠି ଶାଗ ଗୁଡ଼ାକୁ ଭଲ ଭାବରେ ମୁଁ ଯୋଡ଼ିକି ଧୋଇ ଆଣିଛି ଆଉ ମୁଁ ଚୁଲି ଲଗେଇ ଦେଇଛି। ମୋର ଟିକେ ଧୂଆଁ ହେଉଛି, ଚୁଲି ଏବେ ମୋର ଲାଗିଗଲାଣି। ମୁଁ କଢ଼ା ତ ବସେଇ ଦେଇଛି, ଟିକେ ଢଙ୍କୁଣି ଦେଇ ଦେଇଛି। ଆଉ ଏଇ ଶାଗ ମୁଁ ତ ଆପଣମାନଙ୍କୁ ରେସିପିରେ ଦେଖେଇଛି। ସୁନସୁନିଆ ଶାଗ ଅଲଗା ଅଲଗା ରେସିପି ଦେଖେଇଛି। ଗୋଟେ କେବଳ ସୁନସୁନିଆ ଶାଗ ଆଉ ଗୋଟେ କଲମୀ ଶାଗ, କେବଳ କଲମୀ ଶାଗ। ଆଜି ମୁଁ ରେସିପିରେ ଦୁଇଟା ଯାକ ଶାଗ ମିଶେଇକି ଭାଜୁଛି। ଆଉ ଦେଖୁଥିବେ, ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବି। ସ୍ୱାଦ ମୋର ଯେତିକି ଲୁଣ ଦରକାର ମୁଁ ସେତିକି ଦେବି। ଆପଣମାନେ ଯେତିକି ଶାଗ ନେଇଥିବେ ସେଇ ଅନୁସାରେ ନେବେ। ମୋର ଶାଗ ଟିକେ ଅଧିକ ଅଛି, ସେଇଥିପାଇଁ ନ ଜରିବା ଆଗରୁ ମୋର ପଡ଼ିଯାଇଛି। ଜରି ସାରିଲା ପରେ ମୋର କମିଗଲାଣି ଶାଗ ଏବେ। ଏଠି ଦେଖନ୍ତୁ, ମୋର ଶାଗରୁ ମୁଁ ଢଙ୍କୁଣି ଦେଇଦେଇଥିଲି, ଆଉ ଟିକେ ମୁଁ ନାଡ଼ି ଦେବି। ଆଉ ଏଇ ଦୁଇଟି ଶାଗକୁ ଆପଣମାନେ ମିଶେଇକି ଭାଜିଲେ ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣମାନେ ସେଥିରେ ମୁଁ ଗୋଟେ ଆଳୁ ବି ଦେଇଛି, ଆପଣମାନେ ଚାହିଁଲେ ଦେଇପାରିବେ। ଆଉ କେବଳ ବି ଦୁଇଟା ଶାଗ ମିଶେଇକି ଭାଜିବେ, ବହୁତ ଭଲ ଲାଗେ ଖାଇବା ପାଇଁ ଆଉ ନରମ ବି ହେଇଥାଏ। ଆଳୁ ପକାଇବା ଦ୍ୱାରା ଆମ ଶାଗଟା ପୁରା ନରମ ଲାଗିଥାଏ, ସେଇଥିପାଇଁ ମୁଁ ଦୁଇଟା ଶାଗରେ ବି ଗୋଟେ ଆଳୁ ଦେଇଛି। ଆଉ ତାପରେ ଏଠି ମୁଁ ସବୁ ନେଇଛି। ଏଠି ଦେଖନ୍ତୁ, ପିଆଜ, ରସୁଣ, ଶୁଖିଲା ଲଙ୍କା ଆଉ କିଛି ତେଲ ନେଇଛି। ଏତିକି ମସଲା ମୋର ୟା ପାଇଁ ଦରକାର, ମୁଁ ନେଇଛି। ଆଉ ଏଇଠି ମୁଁ ମୋର ଶାଗ ଗୁଡ଼ାକୁ ନେଇ ସିଝିଗଲାନି, ୟାକୁ ମୁଁ ଟିକେ ଭଲ ଭାବରେ ନାଡ଼ି ଦେବି। ଏବେ ମୋର ସିଝି ସାରିଲାନି, ଏବେ ମୁଁ ୟାକୁ କାଢ଼ି ନେବି। ମୁଁ ଗୋଟେ ଥାଳିକି ଏମିତି ସବୁ ଶାଗ କାଢ଼ି ନେବି, କାରଣ ମୋର ଆଳୁ ବି ଯେଉଁ ପକେଇଥିଲି ତାକୁ ବି ତ ମୋର ସିଝି ଯାଇଛି, ସେଇଥିପାଇଁ ମୁଁ କାଢ଼ି ନେବି। ଏମିତି ଭଲ ଭାବରେ ସବୁ ଶାଗକୁ କାଢ଼ି ନେବି। କାଢ଼ି ସାରିଲା ପରେ ଦେଖୁଥିବେ, ମୁଁ ସବୁ ଶାଗ ଏଠି କାଢ଼ି ଦେଇଛି। ଆପଣମାନେ ବି ଦେଖୁଥିବେ କେତେ ସୁନ୍ଦର ସିଝି ଯାଇଛି। ଏବେ ମୁଁ କଢ଼ା ବସେଇ ଦେଇଛି। ଆଉ କଢ଼ା ବସେଇ ଦେଇଛି, କଢ଼ାଟା ଗରମ ହେଇସାରିଲା ପରେ ମୁଁ ଟିକେ ତେଲ ଦେଇଦେବି। ମୋର ଯେତିକି ତେଲ ଦରକାର ମୁଁ ସେତିକି ଦେବି। ଆଉ ଆପଣମାନେ ଚାହିଁଲେ ଅଧିକା ଦିଅ, ଅଧିକା ତେଲ ଆମ ଦେହ ପାଇଁ ଭଲ ନୁହେଁ, ତ ସେଇଥିପାଇଁ ମୁଁ ଯେତିକି ଦରକାର ସେତିକି ହିଁ ତେଲ ଦିଏ। ତାପରେ ତେଲ ଦେଇ ସାରିଲା ପରେ ମସଲାରେ ମୋର ଯେତିକି ତେଲ ଦରକାର ଲାଗିବ ମୁଁ ସେଇ ଅନୁସାରେ ଦେଇଥାଏ। ଆଉ ତେଲ ଲାଗି ସାରିଲା ପରେ ମୁଁ ଦୁଇଟା ଶୁଖିଲା ଲଙ୍କା ଦେଇଦେବି। ଶୁଖିଲା ଲଙ୍କା ଦେଇ ସାରିଲା ପରେ ମୁଁ ସେଥିରେ କାଟିକି ରଖିଥିବା ପିଆଜ ଗୁଡ଼ିକ ସବୁ ଦେଇଦେବି। ଆଉ ଏଇଠି ଦେଖନ୍ତୁ, ପିଆଜ ଗୁଡ଼ାକ ମୁଁ ଦେଇଦେଇଛି। ୟାକୁ ଟିକେ ଭଲ ଭାବରେ ହେବା ପାଇଁ ମୁଁ ଛାଡ଼ିଦେବି, କାରଣ ପିଆଜ ଟିକେ ଲାଲି ହେବା ପାଇଁ ମୁଁ ଛାଡ଼ିଦେବି। ପିଆଜ ହେଇସାରିଲା ପରେ ସେଥିରେ ମୁଁ ବାଟିକି ରଖିଥିବା କଞ୍ଚା ରସୁଣ ତାକୁ ମୁଁ ଦେଇଦେଇଛି। ରସୁଣ ଦେଇ ସାରିଲା ପରେ ମୁଁ ଟିକେ ଭଲ ଭାବରେ ମୁଁ ଟିକେ ନାଡ଼ିଦେବି। ଭଲ ଭାବରେ ଏମିତି ମୁଁ ନାଡ଼ିଦେବି। ଆଉ ଦେଖୁଥିବେ, ଏଇଠି ମୁଁ ଭଲ ଭାବରେ ରସୁଣ ଦେଇସାରିଛି, ତାକୁ ବି ମୁଁ ନାଡ଼ି ଦେଇଛି। ଏବେ ମୁଁ ସେଥିରେ ଶାଗ ଦେଇଦେବି। ଆଉ ଶାଗ ଦେଇ ସାରିଲା ପରେ କିଛି ମୁଁ ଢଙ୍କୁଣି ଗୋଟେ ଦେଇଦେବି, କାରଣ ଶାଗର ଯେଉଁ ସ୍ମେଲ୍, କଞ୍ଚା ରସୁଣ ବାସ୍ନାର ସ୍ମେଲ୍ଟା ଆମର ଶାଗରେ ଲାଖିକି ରହିବ, ସେଇଥିପାଇଁ ମୁଁ ଢଙ୍କୁଣି ଦେଇଦେଇଛି। ଆଉ ଏବେ ମୁଁ ଢଙ୍କୁଣି କାଢ଼ି ଦେଉଛି। ଦେଖୁଥିବେ, ଏଇଠି ମୋର ଶାଗ ସବୁ ଏମିତି ମୋର ଭାଜି ଦେଉଛି ମୁଁ। ଏମିତି ମସଲା ସବୁ ମୋର ଭଲ ଭାବରେ ଲାଗିସାରିଛି। ଆପଣମାନେ ସତରେ ଏମିତି ଥରେ ବନେଇବେ, ସାଥିରେ ଦୁଇଟା ଯାକ ସାଥିରେ ଶାଗ ମିଶେଇକି ଭାଜିବେ ଆଉ ବନେଇକି ମୋତେ କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗୁଛି। ଆଉ ପ୍ଲିଜ୍, ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ମୋର ଏଇ ଶାଗ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ମୋତେ ଗୋଟିଏ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ କହିବେ କେମିତି ହେଇଛି ବି। ଏବେ ମୋର ସବୁ ଶାଗ ତ ମୋର ଭାଜି ନାଡ଼ି।